ସଭିଙ୍କ ଜୀବନରେ ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଯଦି ଜଣକୁ ନିଜର ପ୍ରିୟ ଜୀବନସାଥୀ ମିଳିଯାଏ, ତେବେ ସେହି ବ୍ୟକ୍ତିର ଅନେକ ସମସ୍ୟା ସହଜ ହୋଇଯାଏ। କିନ୍ତୁ ଆପଣ ଜାଣନ୍ତି କି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହାତ ପାପୁଲିରେ ଏପରି ରେଖା ଥାଏ, ଯାହା ଆପଣଙ୍କ ବୈବାହିକ ଜୀବନ ସହିତ ଜଡ଼ିତ। ପାପୁଲିରେ ଥିବା ଏହି ବିଶେଷ ରେଖାକୁ ଦେଖି ଜାଣିପାରିବେ ପ୍ରେମ ଏବଂ ବିବାହ ଦୃଷ୍ଟିରୁ ଆପଣ କେତେ ଭାଗ୍ୟବାନ। ତେବେ ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଛୋଟ ବା କାଣି ଆଙ୍ଗୁଠି ତଳେ ଥିବା ରେଖାଗୁଡ଼ିକୁ ପ୍ରେମ ରେଖା ବା ବିବାହ ରେଖା କୁହାଯାଏ। ଆଉ ଏହି ରେଖାରୁ ଆପଣଙ୍କ ପ୍ରେମ ସମ୍ପର୍କ ଓ ବୈବାହିକ ଜୀବନ ବିଷୟରେ ଜଣାପଡ଼ିଥାଏ। ଶାସ୍ତ୍ର ଅନୁଯାୟୀ ଆପଣଙ୍କ ହାତରେ ଥିବା ରେଖାଗୁଡ଼ିକ ଆପଣଙ୍କ ପ୍ରେମ ଜୀବନ ବିଷୟରେ ଅନେକ କିଛି କହିପାରେ। ମଙ୍ଗଳ ଏବଂ ବୁଧ ପର୍ବତରେ ଯଦି ଆପଣଙ୍କର ଏକାଧିକ ରେଖା ଅଛି, ତେବେ ଆପଣଙ୍କ ପ୍ରେମ ଜୀବନରେ ଅସୁବିଧା ହୋଇପାରେ, ଅଲଗା ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଯଦି ବିବାହ ରେଖା ସୂର୍ଯ୍ୟ ରେଖାକୁ ସ୍ପର୍ଶ କରେ, ତେବେ ଆପଣଙ୍କ ବିବାହ ଏକ ଧନୀ ପରିବାରରେ ହେବାର ଯୋଗ ରହିଛି। ଯଦି ବିବାହ ରେଖା ଦୁଇ ଭାଗରେ ବିଭକ୍ତ, ତେବେ ତାହା ଛାଡ଼ପତ୍ରକୁ ସୂଚିତ କରେ। ସେହିପରି ଯଦି ଆପଣଙ୍କ ବିବାହ ରେଖା ଅଙ୍କାବଙ୍କା ରହିଛି, ତେବେ ଏହାର ଅର୍ଥ ଆପଣ ବିବାହ କିମ୍ବା ପ୍ରେମ ସମ୍ପର୍କରେ ଅନେକ ଉତ୍ଥାନ ପତନ ଦେଖାଦେଇପାରେ। କିନ୍ତୁ ଯଦି ଆପଣଙ୍କର ବିବାହ ରେଖା ପରିଷ୍କାର ଏବଂ ଗଭୀର ରହିଛି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ବୈବାହିକ ଜୀବନ ସମ୍ପୂର୍ଣ୍ଣ ଭଲ ରହିବ। ମୁଁ ନମ୍ରତା, ଏଭଳି ତଥ୍ୟ ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।